ଉପସ୍ଥିତ ଭଦ୍ରମଣ୍ଡଳୀ, ଉପସ୍ଥିତ ଭଦ୍ରମଣ୍ଡଳୀ,
ଶୁଣ ଭଗବାନ।
ସ୍ବର୍ଗତ ପ୍ରଭାକର ରାମଙ୍କ ଏକାଦଶ
ମୋର
ଆମେ
ଶୁଣ
ଏ କାମରେ ପ୍ରତ୍ୟକ୍ଷ ଭାବରେ ବହୁତ ସହଯୋଗ କରିଥିଲେ। ସାନ ଭାଉଜ ମିନତୀ ମଧ୍ୟ ସେହିପରି ତାଙ୍କ କର୍ତ୍ତବ୍ୟ କରିଥିଲେ। ମୁଁ ବହୁତ ପାଖରେ
ପକାଇ ଆସିବେ, ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଲେପିବେ ଗୋବର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଲେପିବେ ଗୋବର। ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, କେହି ତ ନ ଯିବେ ସଙ୍ଗର। ଯିବା ବେଳ ଏକାରେ କୁମର, ଆସିବାର ବେଳ ଏକା। ଯିବାର ବେଳ ଏକାରେ କୁମର, ଆସିବାର ବେଳ ଏକା।
ପୁରୁଷୋତ୍ତମ।
ଏ ଦୁନିଆ ସଂସାର ଭିତରେ ଏକା ତୋର ହରି ଶେଷ ସଖା।
ଶକ୍ତି।
କାହିଁକି ନା ଏ ସଂସାରରେ ଯିଏ ହରିନାମ, ହରି କଥା ଏବଂ ହରିଗୁଣ ଗାନ କରନ୍ତି, ସିଏ ଏ ସଂସାର ଭିତରୁ ଏକମାତ୍ର ମାନବ, ଯିଏକି ଶ୍ରେଷ୍ଠତ୍ୱର ପଦବାଚିତ ହୁଅନ୍ତି ଏବଂ ଶ୍ରେଷ୍ଠ ମାନବ ରୂପରେ ପରିଗଣିତ ହୁଅନ୍ତି ଏବଂ ଏ ସଂସାରର ମୁକ୍ତି ପଥ ତାଙ୍କ ପାଇଁ।
ଏହି କାର୍ଯ୍ୟରେ
ସାର୍ ପ୍ରଭାକର ରାମ 31 ମସିହାରେ ଜନ୍ମ ହେଇ 25 ମସିହାରେ ପ୍ରାୟ 96 ବର୍ଷ ଏ ଧରାପୃଷ୍ଠରେ ରହି ସେ ଏବେ ଇହଲୀଳା ସମ୍ବରଣ କରିଛନ୍ତି। ଏବଂ ଆମେ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଯେତିକି ଜାଣେ, ସିଏ ଆମର ଏଠିକାର ଫକୀରପୁରର ସ୍ଥାୟୀ ବାସିନ୍ଦା ଏବଂ ପରେ ଆନନ୍ଦପୁରରେ କିଛି ଜାଗା କିଣି ସେ ଘର କରିକି ରହିଲେ। କିନ୍ତୁ ସାର୍ ସେତେବେଳେ ତତ୍କାଳୀନ ବିଏନ୍ ହାଇସ୍କୁଲର ପ୍ରଥମ ପୁରାତନ ଛାତ୍ର ହିସାବରେ ତତ୍କାଳୀନ ସମୟରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିବା ଇଏ କମ୍ ଗର୍ବର ବିଷୟ ନୁହେଁ, କାରଣ ସେଇ ସମୟରେ ମେଟ୍ରିକ୍ ପାସ୍ କରିବା ଏବଂ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା, ସେ ନିହାତି ଜଣେ ମେଧାବୀ ଛାତ୍ର ଥିଲେ, ସରଳ ଅମାୟିକ ଲୋକ। ପରେ ପରେ ବିଭିନ୍ନ ଜାଗାରେ ସେ ପ୍ରଫେସର ହିସାବରେ କାମ କରି ଅଧ୍ୟାପକ ଜୀବନରୁ ରିଟାୟାର କରିଥିଲେ ଏବଂ ଏଭଳି ଜଣେ ଶିକ୍ଷିତ ଙ୍କୁ ଆଜି ହରେଇ ଆନନ୍ଦପୁର ମାଟି ଏବଂ ମୁଁ ବିଶେଷ ଦୁଃଖ ପ୍ରକାଶ କରୁଛି। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ତାଙ୍କର ପରିବାର ସହିତ ଅତ୍ୟନ୍ତ ଜଡ଼ିତ ଅଛି। ତେଣୁ ମୁଁ ପୁଣି ତାଙ୍କୁ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିଜର ଜ୍ଞାପନ କରି ତାଙ୍କ ପରିବାରମାନଙ୍କ ପ୍ରତି ତାଙ୍କୁ ଏ ଦୁଃଖରେ ଭଗବାନ ସହାୟ ହୁଅନ୍ତୁ, ଏତିକି ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ଖୋଲି ଦିଆଯାଏ। ତେବେ ମହାପ୍ରଭୁଙ୍କ ପାଖରେ ଆଉ ଏକ ଭାବର ସଙ୍ଗୀତ, ସୁଲଳିତ ସୁମଧୁର ସୁଗାୟିକା ଅଭିଲିପ୍ସା।
ବିଏନ୍ ହାଇସ୍କୁଲର ପ୍ରଥମ ମାଟ୍ରିକ ଟପର ଥିଲେ। ବହୁତ ବିଶିଷ୍ଟ ବ୍ୟକ୍ତି ଏଠି ଏକତ୍ରିତ ହୋଇ ତାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ତାଙ୍କ ଦ୍ୱାରା ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ
ହ୍ୟାଲୋ, ହ୍ୟାଲୋ।
ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଏଇଥିରେ ମୋର ଆତ୍ମୀୟ ସ୍ୱଜନମାନେ ମଧ୍ୟ, ସେମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସବୁବେଳ ପାଇଁ କାମ କରିଚାଲିଛନ୍ତି। ମୁଁ ସେମାନଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ମିଡ଼ିଆ ବନ୍ଧୁମାନେ ମଧ୍ୟ ଆସିଥିଲେ, ସେମାନଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ମଧ୍ୟ ମୋର ମିଡ଼ିଆ ବନ୍ଧୁ ସତ୍ୟଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆମେ ସମସ୍ତେ
ବାପାଙ୍କର ଆତ୍ମା
ମିଛ
ଶାନ୍ତିରେ ରହୁ, ତାଙ୍କର ସ୍ୱପ୍ନ ସାକାର ହଉ। ସେ ଯେଉଁ ଆଦର୍ଶ ଦେଇକି ଯାଇଛନ୍ତି, ସେଇ ଆଦର୍ଶରେ ସବୁ ଲୋକମାନେ ଚାଳିତ ହୁଅନ୍ତି।
ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ଭକତ ବତ୍ସଳ ତୁମେ ଭଗବାନ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ, ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ।
ପରିବାର ତରଫରୁ ପ୍ରାୟୋଜିତ ଭକ୍ତି ସଙ୍ଗୀତ ସମାରୋହରେ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କର ଅହୋଭାଗ୍ୟ ଆଜି ଏହି ଜଗନ୍ନାଥଙ୍କ ଦରବାରରେ ଉପସ୍ଥିତ ହୋଇ ହରିନାମ ଶ୍ରବଣ କରିବା, ହରିନାମ କୀର୍ତ୍ତନ କରିବା, ଏହା ଜନ୍ମ ଜନ୍ମାନ୍ତରର ଫଳ ମିଳେ। ତେଣୁ ପରେ ପରେ ପୁଣି ଆପଣମାନଙ୍କୁ ସେଇ ସୁନ୍ଦର ଭଜନରେ ବିମୋହିତ କରିବେ କଣ୍ଠଶିଳ୍ପୀ ଆପଣମାନଙ୍କ ସମ୍ମୁଖରେ ମଞ୍ଚରେ ମାନସ କୁମାର।
ଯୋ।